ପ୍ରତିଦିନ କିଛି ନା କିଛି ଭିଡିଓ ସାମ୍ନାକୁ ଆସୁଛି ଅଙ୍କିତାଙ୍କର। ଏ ଭିଡିଓ ଭାଇରାଲ ପଛରେ କିଏ ରହିଛି ଆଉ କାହାର ହାତ ରହିଛି, ଅନେକ ପ୍ରଶ୍ନ ଭିତରେ ଛନ୍ଦି ହୋଇଯାଇଛନ୍ତି ଗଣମାଧ୍ୟମର ପ୍ରତିନିଧି, ଏହା ସହ ଅଞ୍ଚଳର ଓଡ଼ିଶାବାସୀ। କିଛି ନା କିଛି ଦୃଶ୍ୟ ସାମ୍ନାକୁ ଆସୁଛି। ଅଙ୍କିତାଙ୍କର ଭିଡିଓ ଭାଇରାଲ ପଛରେ କାହାର ହାତ ଅଛି? ତାଙ୍କ ପୁରୁଷ ବନ୍ଧୁ ତଥା ମେଜରଙ୍କର ବାନ୍ଧବୀଙ୍କର ଭିଡିଓ, କିଛି ନା କିଛି ଭିଡିଓ ସାମ୍ନାକୁ ଆସୁଛି। କାଲି ଯେଉଁ ଭିଡିଓ ଭାଇରାଲ ହୋଇଛି, ତାହା ଏକ ବାରରୁ ବାହାରୁଥିବା ସମୟରେ ଲିଫ୍ଟକୁ କିକ୍ ମାରିବା ଆଉ ଲିଫ୍ଟର ସୁଇଚକୁ ମୁଥା ମାରିବା, ଯାହା ସାଥିରେ ଅଛନ୍ତି ପୁରୁଷ ବନ୍ଧୁ ତଥା ମେଜର ତାଙ୍କ ସହିତ ଅଛନ୍ତି। ତାଙ୍କ ଭ୍ୟାନିଟି ବ୍ୟାଗ୍ ବି ଉଳାଇଛନ୍ତି ମେଜର। ମେଜରଙ୍କ ବାନ୍ଧବୀକୁ ନେଇ ଏବେ ସାରା ଓଡ଼ିଶା ହଇଚଇ ଖେଳିଯାଇଛି। ଅନେକ ପ୍ରଚାର ପରେ ଅନେକ ଟେଷ୍ଟ ବି ବାହାରିଛି। ହେଲେ ଭରତପୁର ଥାନା ମେଜର ଓ ବାନ୍ଧବୀଙ୍କ ଅସଦାଚରଣ ଘଟଣାରେ ମାମଲାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ କରାଯାଇଥିବା ତଦନ୍ତ 60 ଦିନ ମଧ୍ୟରେ ଆସିବ ରିପୋର୍ଟ। କେନ୍ଦୁଝର ଗସ୍ତରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର ଲୋକସଭା ଭବନ ଘଟଣାକୁ ନେଇ ଉଚ୍ଚସ୍ତରୀୟ ବୈଠକ ଡାକିବା ସହ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ମାନ୍ୟବର ହାଇକୋର୍ଟର ପ୍ରତ୍ୟକ୍ଷ ତଦାରଖରେ କ୍ରାଇମବ୍ରାଞ୍ଚ ତଦନ୍ତ ତ୍ୱରାନ୍ୱିତ କରିବା ପାଇଁ ଅନୁରୋଧ କରିଛନ୍ତି। ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂ ଏବଂ ପ୍ରଭାତୀ ପରିଡ଼ା, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସମେତ ବିଶିଷ୍ଟ ପ୍ରଶାସନିକ ଅଧିକାରୀମାନେ ଏହି ବୈଠକରେ ସାମିଲ ହେବେ। ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଆଇନ ପ୍ରଶାସନ ଉପରେ ସର୍ବାଧିକ ଗୁରୁତ୍ୱାରୋପ କରିଛନ୍ତି। ଏହା ସହ ଭିଡିଓ ବି ମଧ୍ୟ ସାମ୍ନାକୁ ଆସିଛି। କିଏ ଦୋଷୀ, କିଏ ନିର୍ଦ୍ଦୋଷୀ, ଏହା ଅଧିକ ତଦନ୍ତ ପରେ ଜଣାପଡ଼ିବ। ହେଲେ ମନ୍ତ୍ରୀ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ସାର୍, ମୋବାଇଲ ଆପଣଙ୍କ ପାଖରେ ଅଛି?
ମୋବାଇଲ ଫୋନ ଯାହା ବି ତଦନ୍ତ ପରିସର ଯାହା ଆବଶ୍ୟକ ହେବ, ସବୁ ଆସିବ, ସବୁ ଆସିବ। ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଏଥିରେ କେହି ବି ଏମିତି ଶଙ୍କା କରିବାର ନାହିଁ ଯେ ପୋଲିସ କ୍ରାଇମ୍ ବ୍ରାଞ୍ଚ କାହାକୁ ମାନେ କୌଣସି ଯାହା ଆସୁଛି ସବୁ ଯେ କିଛି ଛାଡ଼ିଦେବ ବୋଲି କୌଣସି ସବୁ ନା କିଛି।
କ୍ରାଇମ୍ ବ୍ରାଞ୍ଚ ଉପରେ ଚାପ ଅଛି କି?
Absolutely no pressure, absolutely no pressure.
Sir, କୋଉ କୋଉ ଦିଗକୁ ନେଇ
କୋଉ କୋଉ ଦିଗକୁ ନେଇ ତଦନ୍ତ କରୁଛି?
ସବୁ ଦିଗକୁ ନେଇକରି ଭାଇମାନେ, ସବୁ ପର୍ଯ୍ୟାୟକୁ ନେଇ ଚାଲିଛି, ତଦନ୍ତ ଚାଲିଛି ଭାଇମାନେ, please.
Okay sir, thank you sir.
Bureau report, news Odia.